ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆଜି ବି ତା ବଡ଼ ପାପାଙ୍କ ଘରେ ସେକେଣ୍ଡ ଡେ, ଆଉ ଆଜି ଆମେ କାମ ସାରି ବାହାରି ଯିବୁ। କାମ କ'ଣ ଥିଲା? କାମ ଥିଲା ତା ଯେଉଁ ବୀରର ଭଉଣୀ ଶିବାନୀ, ତାର ନବୋଦୟ ଏକ୍ଜାମ୍ ଥିଲା। ଏକ୍ଜାମ୍ ଥିଲା କି କ'ଣ, ମାନେ ଆଗକୁ ଅଛି ତାର ନବୋଦୟ ଏକ୍ଜାମ୍। ତ ସେଥିପାଇଁ ଇଏ ଟିକେ ଆସିଥିଲେ ତାର ସିଲାବସ୍ଟା କ୍ଲିୟର୍ କରିବାକୁ। ଆଉ ଦେଖନ୍ତୁ, ଏଇଟା ତାଙ୍କ ଠାକୁର ଘର, ଯେଉଁଟା ମୁଁ କାଲି ଦେଖେଇ ନଥିଲି, ଯେଉଁ ମୋତେ ବହୁତ ଭଲ ଲାଗିଥିଲା। ବହୁତ ସୁନ୍ଦର ହେଇଛି। ନୂଆ ଘର ଠିକ୍ସେ ସେଟଅପ୍ ହେଇନି ବୋଲି ମୁଁ କାଲି କହିଥିଲି। ତେଣୁ ସବୁ ଜିନିଷ ଟିକେ ବିକ୍ରିକି ପଡ଼ିଛି, କିଛି ଦିନ ସମୟ ଲାଗିବ। ଏଇଠି ସେ ତା ବଡ଼ ପାପାଙ୍କ ପାଖରେ ଗେଲ ହେଉଛି ଆଉ ବାଏ କରୁଛି। ହେଲେ ଆମେ ପଳେଇବା ବାହାରିକି। ଆମେ ପଳେଇଯିବା କି ଗାଁକୁ? ତୁ ଗାଁକୁ ପଳେଇବୁ କି? ବାଏ। ଆଉ ସେଇଟା କ'ଣ ଯାଉଛି? ସେଇଟା କାର୍। ଏଇଠି ଆମେ ଭାଇଙ୍କ ଘରୁ ବାହାରିକି ଆମ ଗାଁକୁ ଯାଉଛେ, ମାନେ ମୋ ଶାଶୁଘର ଗାଁକୁ। ଆଉ ରାସ୍ତା ଦେଖନ୍ତୁ କେତେ ସୁନ୍ଦର। ଏଇଟା ପୁରା ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ରରେ ମୋ ଶାଶୁଘର, ଆଉ ଭାଇଙ୍କ ଘର ତ ଏଠି ମୟୂରଭଞ୍ଜ। ତେଣୁ ଏଇ ରାସ୍ତାଟା ଏତେ ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଲାଗେ। ଯେଉଁ ଜଙ୍ଗଲ ଫଙ୍ଗଲ ଦେଖିଲେ ଧନ ପୁରା ବହୁତ ଖୁସି ହେଉଥିଲା। ଏବେ ଦେଖିବା ଗାଁକୁ ଗଲେ ସେ କ'ଣ କ'ଣ କରୁଛି। ଆମେ ପାଖାପାଖି ହେଇଗଲୁଣି। ଗାଁକୁ ଆସିଲା ପରେ ତା ଭଉଣୀ ପଳେଇ ଆସିଲା, ଆଉ ସେ ଜିଦ୍ଦି କରି ଏଥିରେ ଗାଧଉଥିଲା, ତା ଭଉଣୀ ତାକୁ ଗଧେଇ ଦେଉଥିଲା। ତାପରେ ଗଧେଇ ଗୁଧା ସାରି ଆମେ ପଳେଇ ଆସିଲୁ ଏଠି ଲିତୁ ତାଙ୍କ ଘରକୁ। ସିଏ ଏଠି ଧାନ ଦେଖିକି ଦେଖନ୍ତୁ କେମିତି ଖେଳୁଛି ଧାନରେ, ବହୁତ ଦୁଷ୍ଟ ହେଉଥିଲା। ଆଉ ଲିତୁ ଘରେ ଆଜି ଚିକେନ୍ ହେଇଥିଲା, ତ ସେଥିପାଇଁ ସିଏ ଡାକିଥିଲେ। ମତ କ'ଣ ମତନ ମତନ କହିଦେ ମତନ।
ଗୋଟେ ବ୍ଲଗ ବନେଇବା ଆରମ୍ଭ କରିଦେଲେ ଖାଇଯାଉ।
ତୁ ଦେଖୁଛୁ କି ମୋର?
ସିଏ ଦେଖୁନି, ମୁଁ ଦେଖେ।
ଏଇଟା ତମର ହେଲା।
ତ ମୋର ଗୋଳେଇ ଦଉଛ, ମୁଁ ଛୋଟ ପିଲା ନା ତମେ ଛୋଟ?
ମୁଁ ଝୋଳ ତମକୁ ଗୋଳେଇ ଦଉଛି।
ହଁ, ନା ଭାତ ଦବନି, ମୁଁ ମରିଯିବି ଯଦି ବେଶୀ ଖାଇମି।
ଟିକେ ଆଳୁ ଏଇଟା ଆଳୁ ଟିକେ ଚିକେନ ସିଝିଛି।
କାହିଁକିନା ମୁଁ ବହୁତ ଖାଇଲିଣି, ଆଉ ଆମ୍ବ ମାନେ ଲୋଭରେ ଖାଇସାରିଲିଣି 10ଟା ଖଣ୍ଡେ।
ଘୋଳ ଖାଇଲେ ବେଶୀ।
ରୁ ରୁ ବୁଢ଼ୀ। ବାଇ ଗାଇସ୍, ଆଉ ଥରେ ଆସିବ ଦେଖା, ମୁଁ ଯିବି ମଲେ।
ହଉ।
ମୁଁ ତ ଏଇନା କହୁଛ।
ତୁ ବାଇ କହ, ତୁ ବାଇ କହ।
ବାଏ।
ଆମକୁ ବି ନେଇ ଆସ।
Hello guys.
Hello guys, Yes.
Chicken ଖାଇବାକୁ ଖାଇସାରିଲୁଣି।
ଏବେ ପଳେଇ ଯାଉଛୁ।
ଶୋଇଗଲା, ମୁଁ ଖାଇବାକୁ ଦେଲିନି, ଶୋଇଦେଲି।
ବାସ୍।
ଥକି ଯାଉଛି। ହଉ, ଟାଟା।
ଛୁଆଟା ଭୁବନେଶ୍ୱରରୁ ଆସିକି ଗାଁରେ ଆସିକି ରାଜନୀତି କରୁଛି ଏଠି। ଯା ଶୀଘ୍ର।
Bye guys.
ସେଇଠି ତ ଗାଁ ଭିତରେ ଘର, ମାନେ ଲିତୁ ଘର। ସେ ସେଇଠି ଶୋଇ ପଡ଼ିଥିଲା, ଧନକୁ ଆଣିକି ଏଠି ତାକୁ ଶୋଇଦେଲି। ଆଉ ତା ମାମା ନଥିଲେ, ତା ମାମାର ବେଡ଼ରୁମ୍ଟା ସିଏ ନିଏ। ଆଉ ଏଇଟା ତା ଚୁନୁ ଦିଦିର ବେଡ଼ରୁମ୍। ତ ତା ଚୁନୁ ଦିଦି ଯେହେତୁ ନାହିଁ, ତ ସିଏ ତାଙ୍କ ବେଡ଼ରୁମ୍ରେ ଆସିକି ଏସି ଲଗେଇକି ଶୋଇ ପଡ଼ିଲା ତାର, ମାନେ ଡାଡ଼ି ଲଗେଇଥିଲେ, ତ ସିଏ ଶୋଇଲା। ମୁଁ ଯାଉଛି ରେଡ଼ି ହେବି, ଆମେ ଆଜି ପଳେଇ ଯିବୁ, କାହିଁକିନା କାଲି ସକାଳେ ତାଙ୍କର ପୁଣି ଟ୍ୟୁସନ୍ ଫ୍ୟୁସନ୍ ଅଛି। ତ ଆମେ ପଳେଇବୁ, ଆଉ ଡାଡ଼ି କାଲି ସକାଳେ ଯିବେ। ଆଉ ପଳେଇବୁ, ବର୍ତ୍ତମାନ ରେଡ଼ି, ଆମେ ପଳେଇବା ଏବେ।
ତୁ କହିଲୁ ନା, କହିଲୁ ସେ ମୁଁ ପଳେଇବି ବୋଲି, ସେ ସାଙ୍ଗେ ଶୀଘ୍ର ପଳେଇଲା ଆଉ।
ଇଲୁ ମା, ମୁଁ ପାଣି ଖୋଲା କରିଦେଇଛି। ହେ ପ୍ରଭୁ, ମୁଁ ମଟର ଅନ୍ କରିଦେଇଛି। ବାହାରିଛି, ପଳେଇ ଯିବାକୁ ବାହାରିଥିଲୁ। ଡାଡ଼ି ବି ଆମ ସାଙ୍ଗରେ ଯିବେ। ଡାଡ଼ି ସାଙ୍ଗରେ ଯିବେ ନା ସକାଳେ ଯିବେ କ'ଣ? ମୁଁ ଖାଲି ଡ୍ରେସଟା ଏଇଥିପାଇଁ ପିନ୍ଧିଦେଇଛି। ଧନ ଶୋଇଛି, ଏବେ ନଗଲେ ରାସ୍ତାରେ ବହୁତ ବଦମାସ ହେବ। Bye bye. ଦେଖନ୍ତୁ କେତେ ସୁନ୍ଦର ଜାଗା, ପାହାଡ଼, ପାହାଡ଼ ତଳେ ସବୁ ଚାଷ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆଗକୁ ଗଲେ ଆମେ ବ୍ଲୁ ଲେକ୍ ସାମ୍ନା ଦେଇକି ଯିବୁ, ଯେଉଁଟାକି ବାଲେଶ୍ୱରର। ଜାଣିଥିବେ ତ, ଏଇଟା ବାଲେଶ୍ୱର ମିତ୍ରପୁର ଜାଗାରେ, ମିତ୍ରପୁର ସେଇ ଏରିଆରେ।
ଦୂରରେ, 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 ଦୂରରେ।
ତ ଆମେ ଏଇପଟେ ଯେତେବେଳେ ବି ଯାଉ, ଟିକେ ଓହ୍ଲେଇକି ବୁଲିକି ଯାଉ।
ଗେଲୁ, ପାଖକୁ ପାଖକୁ ସେଇଠି ବସ, ବସିକି ବସିକି ବସ।
ଧନ ଆଜି ତାର ଯେହେତୁ ସେ ଶୋଇଥିଲା, ମୁଁ ତାକୁ ଏକାଥରେ ଟେକିକି ଧରିକି ପଳେଇ ଆସିଛି। ତା ଡ୍ରେସ୍ ବି ଚେଞ୍ଜ କରିନି। ଆଉ ଏଇ ଜାଗାରେ ସେ ଉଠି ପଡ଼ିଲା, ତ ଏଠି ଟିକେ ପାଣିରେ ସେ ଖେଳିବ। ଜୋତା ବାହାର କରିଦେଇକି, ପିନ୍ଧି ନଥିଲା।
ଜମା ନାହିଁ, ଦୂରକୁ। ହଁ, ଇଏ ଯେ ପାଖରେ ନାହିଁ ଜମା, ବହୁତ ଦୂରରେ ରୁହ। ହଁ।
ସିଏ ଟୋଟାଲି ଆଉ ଜୋତା ତାକୁ ଏଠି ଧରି, ଏଇଠି ଯେତେବେଳେ ପିଲାମାନଙ୍କୁ ନେଇକି ଆସିବେ ନା,
ହଁ, ଭେରି ଗୁଡ୍। ମାମା ହାତ ଗୋଟେ ହାତରେ ଧର, ଗୋଟେ ହାତରେ ଖେଳ।
ବହୁତ ବହୁତ ଗହରା।
ଗୋଟେ ହାତରେ ମୋର ଧର।
ତ ମୁଁ ତାକୁ ଗୋଟେ ହାତରେ ଧରିଥିଲି ଆଉ ସେ ଗୋଟେ ହାତରେ ସେଠି ଆମେ ବହୁତ ଦୂରରେ ଥିଲୁ।
ଅଟୋ।
ବୁଢ଼ୀ ଫିଙ୍ଗୁଥିଲା। ଏମିତି ଟିକେ 5-7 ମିନିଟ୍ ସେ ସେଠି ଖେଳିଲା, ବସିଲା, ଆଉ ତାପରେ ଆମେ ବାହାରିଲୁ ଯିବା ପାଇଁ। ଆଉ ଏଇଠୁ ଆମ ଘରକୁ ମାତ୍ର 6-7 କିଲୋମିଟର।
ଦୂରକୁ ଯାଉନି, ଦୂର।
ଆମେ ବାହାରିବୁ। ଏଇ କିଛି ଫଟୋ ସୁଟ୍ କରିଥିଲା ବି ସିଏ। ଦେଖନ୍ତୁ କେମିତି କେତେ ସୁନ୍ଦର ପାଣି, ଆଉ ବହୁତ ଲୋକ ଆସିଥିଲେ ବୁଲିବାକୁ। ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।